ବଲିଉଡର ଦବଙ୍ଗ ଷ୍ଟାର ସଲମାନ ଖାନଙ୍କୁ ହତ୍ୟା ଧମକ। ଗତ କିଛି ଦିନ ହେବ ବଲିଉଡର ଦବଙ୍ଗ ଷ୍ଟାର ସଲମାନ ଖାନଙ୍କୁ ବାରମ୍ବାର ହତ୍ୟା ଧମକ ମିଳୁଛି। ପୂର୍ବରୁ ଅନେକ ଥର ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ସଲମାନଙ୍କୁ ହତ୍ୟା କରିବେ ବୋଲି ଧମକ ଦେଇସାରିଥିବା ବେଳେ ସଲମାନଙ୍କର ଜଣେ ଘନିଷ୍ଠ ସହଯୋଗୀ ପ୍ରଶାନ୍ତ ଗୁଞ୍ଜଲକରଙ୍କୁ ଶନିବାର ଏକ ଇମେଲ୍ ଜରିଆରେ ହତ୍ୟା ଧମକ ମିଳିଛି। ଇମେଲରେ ସଲମାନଙ୍କୁ ହତ୍ୟା କରାଯିବା ନେଇ ଧମକ ମିଳିବା ପରେ ଏବେ ତାଙ୍କର ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ତାଙ୍କ ଘର ବାହାରେ ପୋଲିସ ମୁତୟନ କରାଯିବା ସହ ସଲମାନଙ୍କୁ ବାହାରେ ସୁଟିଂ କରିବାକୁ ମନା କରାଯାଇଛି। ସଲମାନଙ୍କ ଟିମ୍ ପକ୍ଷରୁ ଥାନାରେ ଅଭିଯୋଗ ପରେ ବାନ୍ଦ୍ରା ପୋଲିସ ଅଭିଯୁକ୍ତମାନଙ୍କ ନାମରେ ମାମଲା ରୁଜୁ କରିଛି। ପୁଣି ଥରେ ସଲମାନଙ୍କୁ ମିଳିଛି ହତ୍ୟା ଧମକ। ତେବେ ହତ୍ୟା ଧମକକୁ ନେଇ ସଲମାନ ବିଚଳିତ ନଥିବା ବେଳେ ସଲମାନଙ୍କ ବାପା ସଲିମ ଖାନ ଧମକ ମିଳିବା ପରଠାରୁ ରାତିରେ ଶୋଇପାରୁନଥିବା ନେଇ ପରିବାର ପକ୍ଷରୁ କୁହାଯାଇଛି। ତେବେ ଦବଙ୍ଗ ଷ୍ଟାର ସଲମାନଙ୍କୁ କାହିଁକି ବାରମ୍ବାର ମିଳୁଛି ହତ୍ୟା ଧମକ? କାହିଁକି ଦବଙ୍ଗ ଷ୍ଟାର ସଲମାନଙ୍କୁ ମାରିବା ପାଇଁ କରାଯାଉଛି ମାଷ୍ଟର ପ୍ଲାନ୍? ଏହା ପୂର୍ବରୁ ସଲମାନଙ୍କୁ ହତ୍ୟା କରିବା ନେଇ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ କହିଛନ୍ତି କି ସଲମାନ ଖାନଙ୍କୁ କ୍ଷମା ମାଗିବାକୁ ପଡ଼ିବ। ସଲମାନଙ୍କୁ ମାରିବା ତାଙ୍କ ଜୀବନର ଏକ ମୂଳ ଲକ୍ଷ୍ୟ। ସଲମାନ ହେଉଛନ୍ତି ଜଣେ ଅହଙ୍କାରୀ। ଏପରି ଅନେକ କଥା କହି ଲରେନ୍ସ ସଲମାନଙ୍କୁ ଧମକ ଦେଇଛନ୍ତି। ଅନ୍ୟପଟେ ସଲମାନଙ୍କୁ ଏଭଳି ଧମକ ମିଳିବା ପରେ ବାନ୍ଦ୍ରା ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ଦିଆଯିବା ସହ କିଛିଦିନ ପାଇଁ ସଲମାନଙ୍କୁ ବାହାରେ ସୁଟିଂ କରିବା ଉପରେ ରୋକ ଲଗାଯାଇଛି। କୃଷ୍ଣସାର ମୃଗକୁ ହତ୍ୟା କରିବା ମାମଲାରେ ବିବାଦ ତେଜିଥିବା ନେଇ ଲରେନ୍ସ ମତ ରଖିଛନ୍ତି। ତେବେ ସଲମାନଙ୍କୁ ଦିଆଯାଇଥିବା ହତ୍ୟା ଧମକ ଖବର ସାମ୍ନାକୁ ଆସିବା ପରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଦବଙ୍ଗ ଷ୍ଟାରକୁ ମିଳୁଛି ହତ୍ୟା ଧମକ। ତେବେ ଏହି ଧମକକୁ ନେଇ ସଲମାନ ଆଦୌ ବିଚଳିତ ନଥିବା ସେ କହିଛନ୍ତି। ଅନ୍ୟପଟେ ବାପା ସଲିମ ଖାନ ଏହି ଖବର ପାଇବା ପରେ ରାତିରେ ତାଙ୍କର ନିଦ ହଜିଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।